ନମସ୍କାର। ଆସନ୍ତା ନଭେମ୍ବର ମାସରୁ ଧାନ କୁଇଣ୍ଟାଲ ପିଛା ହେବ 3100 ଟଙ୍କା। ନଭେମ୍ବର ମାସରୁ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ଚାଷୀଙ୍କୁ କୁଇଣ୍ଟାଲ ପିଛା ଏମ୍ଏସ୍ପି ଠାରୁ 800 ଟଙ୍କା ଅଧିକ ଦେଇ ଧାନ କିଣିବେ ସରକାର। ବରଗଡ଼ ଜିଲ୍ଲା ସୋହେଲାରୁ ଆରମ୍ଭ ହେବ ଧାନ କିଣା। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ବିଜେପି ନେତା ସମୀର ଦାସ। ସେହିପରି ଚାଷୀଙ୍କୁ 100 ଟଙ୍କା ଲେଖାଏଁ ବୋନସ୍ ଦେବାକୁ ଘୋଷଣା କରିଥିଲେ ପୂର୍ବ ସରକାର, କିନ୍ତୁ ଦେଇନଥିଲେ। ଏହାକୁ ନେଇ ପ୍ରେସମିଟ୍ ବେଳେ ପୂର୍ବତନ ସରକାରଙ୍କୁ କଟାକ୍ଷ କରିଛନ୍ତି ସମୀର ଦାସ।
ଖାଲି ସୋସାଇଟିରେ କେବଳ ଧାନ ପାଇଁ ଋଣ ଦେବା ଏତିକି କେବଳ ନୁହେଁ, ଧାନ ପାଇଁ ଋଣ ଦେବା ଏବଂ ଧାନ କିଣିବା ଆଜିର ଦିନରେ ସୋସାଇଟି ଗୁଡ଼ିକ ପ୍ରମୁଖ ଭାବରେ ଏଇ ଦୁଇଟି କଥାରେ କେବଳ ଯଦିଓ ସମ୍ପୃକ୍ତ ଅଛନ୍ତି, କିନ୍ତୁ ଆମ ସରକାର ଏ ସମ୍ପର୍କରେ ଅତ୍ୟନ୍ତ ଗୁରୁତର ଭାବରେ ଆଜିର ଦିନରେ ଆଳୁର ଯେଉଁ ଆହ୍ୱାନ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, ଆପଣଙ୍କର ଧାନ କିଣା ହେବାର ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି। ଆସନ୍ତା ମାସରେ ଯେତେବେଳେ ତାର ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ଆପଣ ହେବ ଜାଣିବେ, କିନ୍ତୁ ଏତିକ କେବଳ ହେଇଛି ସେ ସୋହେଲାର କିଣା ହେବ। ଏ ସରକାରର ସମସ୍ତ ମୂଳ ଯେଉଁମାନେ ଛୋଟ ଚାଷୀ, ଯେଉଁମାନେ ନାମମାତ୍ର ଚାଷୀ, ଯେଉଁମାନେ ସ୍ମଲ୍ ଫାର୍ମର, ସେମାନଙ୍କୁ ଯେଉଁମାନେ ଭୂମିହୀନ ଯେଉଁମାନେ ଅଛନ୍ତି ଭାଗ ନେଇକରି କରୁଛନ୍ତି, ତ ସେଇମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ପ୍ରାୟୋରିଟିରେ ସେମାନଙ୍କର ଅନଲାଇନ୍ କରିବା ପାଇଁ ସରକାରଙ୍କର ବ୍ୟବସ୍ଥା ଅଛି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଶ୍ରୀମନ୍ଦିର ରୋଷ ଘରେ ଲୁହା କଡ଼େଇ ବ୍ୟବହାର ପ୍ରସଙ୍ଗରେ 3 ଜଣ ସୁପକାରଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ସମସ୍ତ 3 ଜଣ ସୁପକାରଙ୍କୁ ଶ୍ରୀମନ୍ଦିର ପରିସର କିମ୍ବା ଶ୍ରୀମନ୍ଦିର ରୋଷ ଘରେ କରାଯାଇଛି ପ୍ରବେଶ ନିଷିଦ୍ଧ। 3 ସୁପକାରଙ୍କ ମଧ୍ୟରୁ ଜଣେ ପାଳିଆ ସେବକଙ୍କୁ ମହାପ୍ରଭୁଙ୍କ ସେବାପୂଜାରୁ ମଧ୍ୟ କରାଯାଇଛି ନିଲମ୍ବିତ। ଶ୍ରୀଜଗନ୍ନାଥ ମନ୍ଦିର ଆଇନ 1955ର 21 ଖ ଧାରା ଅନୁସାରେ ଏହି ନିଲମ୍ବନ ଆଦେଶ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ମହାପ୍ରଭୁଙ୍କ ସେବା ପୂଜାରେ କୌଣସି ପରମ୍ପରା ବହିର୍ଭୂତ କାର୍ଯ୍ୟ ତଥା ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଡିସିପି କାର୍ଯ୍ୟାଳୟରେ କଟକ ଡିସିପି ଜଗମୋହନ ମୀନାଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ପ୍ରଥମ ବୈଠକ କରିଛନ୍ତି ନୂଆ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। ପାର୍ବଣ ସମେତ ଆଇନ ଶୃଙ୍ଖଳା ନେଇ ସେ କରିଛନ୍ତି ଆଲୋଚନା। ଏହି ସମୟରେ ଗାଦିମଡ଼ା ପୋଲିସ ଅଧିକାରୀଙ୍କୁ କଡ଼ା ଚେତାବନୀ ଦେଇ ସେ କହିଛନ୍ତି ଯେ ପ୍ରଦର୍ଶନ ହେଉଛି ଆଧାର, ନ କରିପାରିଲେ ନିଆଯିବ ପଦକ୍ଷେପ। ଏଥିସହିତ ଦୀର୍ଘଦିନରୁ ଥିବା ଅଧିକାରୀଙ୍କ ତଥ୍ୟ ନେବି ବୋଲି କହିଛନ୍ତି ପୋଲିସ କମିଶନର। ସେ ଆହୁରି କହିଛନ୍ତି ଯେ ଲୋକଙ୍କୁ ତ୍ୱରିତ ନ୍ୟାୟ ଦେବା ସହ ଥାନାରେ ଉତ୍ତମ ବ୍ୟବହାର ଉପରେ ଦିଆଯିବ ଗୁରୁତ୍ୱ। ଅଭିଯୋଗକାରୀ ହେଉଛନ୍ତି ଥାନାର ଅତିଥି, ତେଣୁ ଉତ୍ତମ ବ୍ୟବହାର କର। ଦିନ ହେଉ କି ରାତି ତୁରନ୍ତ ଅଭିଯୋଗ ଶୁଣିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କମିଶନର।
ଆମର ପ୍ରାଥମିକତା ରହିବ ବର୍ତ୍ତମାନ ଫେଷ୍ଟିଭ ସିଜନ ଆରମ୍ଭ ହେବାକୁ ଯାଉଛି, ସେଇଟା ଆମର ପ୍ରଥମ ଫୋକସ୍ ରହିବ। ଆମର ଏମ୍ ଅଛି କି ଆମେ ଫେଷ୍ଟିଭ ସିଜନ ଶାନ୍ତି ଶୃଙ୍ଖଳାରେ ସହିତ ସମ୍ପନ୍ନ କରାଇବୁ। ଦ୍ୱିତୀୟ, ଥାନାରେ ଲୋକମାନେ ସାଙ୍ଗରେ ଭଲ ବ୍ୟବହାର କରିବା ପାଇଁ ସବୁ ପୋଲିସ ପର୍ସନାଲକୁ ବ୍ରିଫ୍ କରାଯିବ। ମୁଁ ଚେଷ୍ଟା କରିବି କି ସଫ୍ଟ ସ୍କିଲ୍ସ ଉପରେ ଟ୍ରେନିଂ ମଧ୍ୟ କରାଯିବ। ତୃତୀୟ, ବେସିକ୍ ପୁଲିସିଂ ଉପରେ ଫୋକସ୍ କରାଯିବ, ଯାହାକି କ୍ରାଇମ୍ ପ୍ରିଭେନ୍ସନ୍, କ୍ରାଇମ୍ ଡିଟେକ୍ସନ୍ ଆଉ law and order management. Women ସେଫ୍ଟିକୁ ଗୁରୁତ୍ୱ ଦିଆଯିବ। କ୍ରାଇମ୍ ଅଗେନ୍ଷ୍ଟ ୱିମେନ୍ କେସେସରେ ଲିଗାଲି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ପୋଲିସର ରେସ୍ପନ୍ସ ଟାଇମ୍କୁ ରିଡ୍ୟୁସ୍ କରିବା ପାଇଁ ଆମେ ଉଦ୍ୟମ କରିବୁ। ସେଥିପାଇଁ 112 କଲ୍ ସେଣ୍ଟର ଉପରେ ମଧ୍ୟ ଫୋକସ୍ କରାଯିବ। ତା ସହିତ ଲୋକଙ୍କର ଅଭିଯୋଗ ଶୁଣାଣିକୁ ଗୁରୁତ୍ୱ ଦିଆଯିବ। ମୋର ଅଫିସିଆଲ ନମ୍ବର ଉପରେ ହ୍ୱାଟ୍ସଆପ୍ ମଧ୍ୟ ରହିବ। ଲୋକମାନେ ମୋତେ ତାଙ୍କର ଅଭିଯୋଗ ହ୍ୱାଟ୍ସଆପ୍ରେ ମଧ୍ୟ ପଠାଇ ପାରିବେ। ଲିଗାଲି ଯଥାସମ୍ଭବ ସହଯୋଗ ଆମେ କରିବୁ। ଲାଷ୍ଟଲି, ଟେକ୍ନୋଲୋଜି ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ, ଯାହାକି ସିସିଟିଏନ୍ଏସ୍କୁ ଅଧିକରୁ ଅଧିକ ବ୍ୟବହାର କରିବା ପାଇଁ ଆମେ ଉଦ୍ୟମ କରିବୁ।
ପାର୍ବଣକୁ ସୁରକ୍ଷିତ କରିବାକୁ କଟକଣା ଜାରି କଲେ କଟକ ଜିଲ୍ଲାପାଳ। ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ପୂଜା ପେଣ୍ଡାଲ, ଭସାଣ ଶୋଭାଯାତ୍ରା ଏବଂ ବାଲିଯାତ୍ରାରେ DJ, LED light, fire gun ବ୍ୟବହାରକୁ କରାଯାଇଛି ମନା। ପାର୍ବଣ ଓ ବାଲିଯାତ୍ରାରେ 65 ଡେସିବେଲରୁ ଅଧିକ ଶବ୍ଦ କରୁଥିବା ବାଣ ଫୁଟାଇବାକୁ ମଧ୍ୟ ହୋଇଛି ବାରଣ। କଟକର ସବୁ ଥାନା ଅଧିକାରୀଙ୍କୁ ନିୟମ କଡ଼ାକଡ଼ି ପାଳନ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ନିର୍ଦ୍ଦେଶନାମାର ଉଲ୍ଲଂଘନ କଲେ ସମ୍ପୃକ୍ତ ବ୍ୟକ୍ତିବିଶେଷ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ହିଂସା ଘଟଣାରେ ଭଦ୍ରକ ଓ ଧାମନଗରର ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ୱାଇଭି ଖୁରାନିଆ ଓ ଆଇନ ଶୃଙ୍ଖଳା ଅତିରିକ୍ତ ମହାନିର୍ଦ୍ଦେଶକ ସଞ୍ଜୟ କୁମାର। ସମୀକ୍ଷା ପରେ ଡିଜିପି କହିଛନ୍ତି ଯେ ନିୟନ୍ତ୍ରଣରେ ଅଛି ସ୍ଥିତି, ଦିନେ ଦୁଇ ଦିନରେ ହେବ ସ୍ୱାଭାବିକ। ଅଧିକାରୀଙ୍କ ସହ କରିଛି ଆଲୋଚନା। 22 ତାରିଖରେ ଘଟଣା ପରେ ସଜାଗ ହୋଇଛି ପୋଲିସ। 5ଟି ଥାନା ଅଞ୍ଚଳ ପ୍ରଭାବିତ ହୋଇଥିବାରୁ ନିୟମିତ ପାଟ୍ରୋଲିଂ କରୁଛନ୍ତି ପୋଲିସ ଓ ରାପିଡ୍ ଆକ୍ସନ ଫୋର୍ସ। ସାମାଜିକ ଗଣମାଧ୍ୟମରେ ଭୁଲ ପୋଷ୍ଟ ହେଉଥିବା ଆମ ନଜରକୁ ଆସୁଛି। ଆପତ୍ତିଜନକ ପୋଷ୍ଟ ଦେଖିଲେ ପୋଲିସକୁ ଜଣାନ୍ତୁ। ମିଥ୍ୟା ଅପପ୍ରଚାର ଓ ଗୁଜବଠାରୁ ଦୂରେଇ ରହିବା ସହ ଅଯଥା କମେଣ୍ଟ ନ କରିବାକୁ ଜନସାଧାରଣଙ୍କୁ ଅପିଲ କରିଛନ୍ତି ଡିଜିପି।
ପ୍ରାୟ ଆମେ ଦେଖୁଛୁ ସୋସିଆଲ ମିଡିଆରେ ବହୁତ କିଛି ଲୋକ ଛାଡ଼ୁଛନ୍ତି। ଯେଉଁ ସମୟରେ ସେମାନଙ୍କର ନଜରକୁ ଆସୁଛି କିଛି ଆପତ୍ତିଜନକ ଜିନିଷ ଅଛି, ସେମାନେ ସାଙ୍ଗେ ସାଙ୍ଗେ ପୁଲିସକୁ ଜଣାଇବା କଥା और ପୁଲିସ ତାପରେ ଯେ କିଛି ସମ୍ଭବ ଆକ୍ସନ ସେମାନେ ନେବା କଥା, ସେଟା ସେମାନେ ବ୍ୟବସ୍ଥା କରିବେ, ସେଥିରେ ନେବେ। ସେ ଜିନିଷ ଉପରେ ହଠାତ୍ ଲୋକ ଏଜିଟେଟ୍ ହେବା କଥା ନୁହେଁ। ଆମେ ଜାଣିଛୁ, ଆପଣ ବି ଜାଣିଛନ୍ତି, ଆମ ସମସ୍ତ ପାଖରେ ମୋବାଇଲ ଫୋନ୍ ଅଛି, ସ୍ମାର୍ଟଫୋନ୍ ଅଛି ଆଉ ପ୍ରାୟ ସମସ୍ତ ଲୋକ ଆଜିକାଲି ସୋସିଆଲ ମିଡିଆରେ ଅଛନ୍ତି। ତ ବିଭିନ୍ନ ସମୟରେ ବିଭିନ୍ନ ଟାଇପ୍ର ଇନଫର୍ମେସନ, ମିସ୍ଇନଫର୍ମେସନ ସୋସିଆଲ ମିଡିଆରେ ବୁଲୁଛି। ଯେମିତି ମୁଁ ଆପଣ ଆଗରୁ କହିଲି, ପୁନଃ କହୁଛି, ଲୋକମାନେ ସେମିତିରା ଇନଫର୍ମେସନ ଦେଖିକେ ଏଜିଟେଟ୍ ହେବା କଥା ନୁହେଁ। ଯୋଉଠି ସେମାନଙ୍କୁ ଲାଗୁଛି କିଛି ଆପତ୍ତିଜନକ ଜିନିଷ ଅଛି, ସେମାନେ ଯାଇକେ ତାଙ୍କର ଥାନାରେ ସେ ବିଷୟରେ ଜାନକାରୀ ଦେବା କଥା, ରିପୋର୍ଟ କରିବା କଥା।
ଆଜିଠାରୁ ଦେଶରେ ଲାଗୁ ହୋଇଛି ଅନେକ ନୂଆ ନିୟମ, ଯାହା ଲୋକମାନଙ୍କ ଦୈନନ୍ଦିନ ଜୀବନ ଉପରେ ପକାଇବ ପ୍ରଭାବ। ଏଲ୍ପିଜି ସିଲିଣ୍ଡର ଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ, ସୁକନ୍ୟା ସମୃଦ୍ଧି ଏବଂ ପିପିଏଫ୍ ଆକାଉଣ୍ଟ ଆଦି କ୍ଷେତ୍ରରେ ହେଉଛି ବଡ଼ ପରିବର୍ତ୍ତନ। 48 ଟଙ୍କା 50 ପଇସା ବଢ଼ିଛି 19 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦର। ସେହିପରି ଆଧାର ନମ୍ବର ସ୍ଥାନରେ ଆଧାର ଏନରୋଲମେଣ୍ଟ ନମ୍ବର ଉଲ୍ଲେଖ କରିବା ସୁବିଧା ହେବ ବନ୍ଦ। ଆୟକର ଦାଖଲ ବେଳେ ଦେବାକୁ ପଡ଼ିବ ନାହିଁ ପ୍ୟାନ୍ କାର୍ଡରେ ଆଧାର ଏନରୋଲମେଣ୍ଟ ଆଇଡି। ପିଏଫ୍, ସୁକନ୍ୟା ସମୃଦ୍ଧି ଭଳି ସ୍ୱଳ୍ପ ସଞ୍ଚୟ ସ୍କିମ୍ରେ ଲାଗୁ ହେବ ନୂତନ ସୁଧ ହାର। ଆୟ ଉତ୍ସରୁ ଟିକସ ନିୟମରେ ବଜେଟ୍ରେ କରାଯାଇଥିବା ପରିବର୍ତ୍ତନ ହେବ ଲାଗୁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବଣ୍ଡ ଉପରେ ଲାଗିବ 10% ଟିଡିଏସ୍। ଜୀବନ ବୀମା ପଲିସି, ଘର ଭଡ଼ା ଆଦି ଉପରେ ବଦଳିବ ଟିଡିଏସ୍। ଫ୍ୟୁଚର ଆଣ୍ଡ ଅପସନ୍ସ ପାଇଁ ପ୍ରତିଭୂତି କାରବାର ଟିକସରେ ହୋଇଥିବା ବୃଦ୍ଧି ହେବ ଲାଗୁ। ଆଇସିଆଇସିଆଇ ବ୍ୟାଙ୍କର ଡେବିଟ୍ କାର୍ଡ, ଏଚ୍ଡିଏଫ୍ସି ବ୍ୟାଙ୍କର କ୍ରେଡିଟ୍ କାର୍ଡ ଓ ପିଏନ୍ବିର ଶୁଳ୍କରେ ଲାଗୁ ହେବ କେତେକ ପରିବର୍ତ୍ତନ। ଥାଇଲାଣ୍ଡର ବ୍ୟାଙ୍କକରେ ସ୍କୁଲ ପିଲା ଓ ସେମାନଙ୍କ ଶିକ୍ଷକମାନଙ୍କୁ ନେଇ ଯାଉଥିବା ଗୋଟିଏ ବସ୍ରେ ହୋଇଛି ଭୟଙ୍କର ଅଗ୍ନିକାଣ୍ଡ। ଫଳରେ ବସ୍ଟି ସମ୍ପୂର୍ଣ୍ଣ ପୋଡ଼ିଜଳି ପାଉଁଶ ହୋଇଯାଇଥିବା ବେଳେ ଏଥିରେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି 25 ଜଣ। ପ୍ରାଥମିକ ସୂଚନା ଅନୁସାରେ ବସ୍ରେ ଶିକ୍ଷକ ଓ ସ୍କୁଲ ପିଲାଙ୍କୁ ମିଶାଇ ରହିଥିଲେ ମୋଟ 44 ଜଣ। ସମସ୍ତେ କେନ୍ଦ୍ରୀୟ ଉଥାଇ ଥାନି ପ୍ରଦେଶରୁ ବୁଲିବା ପାଇଁ ଯାଉଥିଲେ ଆୟୁଥାୟା। କିନ୍ତୁ ପାଥୁମ ଥାନି ନିକଟରେ ହଠାତ୍ ଚଳନ୍ତା ବସ୍ରେ ନିଆଁ ଲାଗି ଘଟିଥିଲା ଅଘଟଣ। କାନପୁର ଟେଷ୍ଟରେ ଭାରତର ଐତିହାସିକ ବିଜୟ। ବାଂଲାଦେଶ ପକ୍ଷରୁ ଦିଆଯାଇଥିବା 95 ରନ୍ର ଲକ୍ଷ୍ୟକୁ 3 ୱିକେଟ୍ରେ ହରାଇ ହାସଲ କରିନେଇଛି ଭାରତ। ପୂର୍ବରୁ ଭାରତୀୟ ବୋଲରଙ୍କୁ ସାମ୍ନା କରି ନପାରି ଦ୍ୱିତୀୟ ଇନିଂସରେ ମାତ୍ର 146 ରନ୍ରେ ଅଲ୍ ଆଉଟ୍ ହୋଇଛି ବାଂଲାଦେଶ। ଫଳରେ କାନପୁର ଟେଷ୍ଟରେ ଭାରତ ଆଗରେ ରହିଥିଲା 95 ରନ୍ର ବିଜୟ ଲକ୍ଷ୍ୟ। ଭାରତ ପକ୍ଷରୁ ଅଶ୍ୱିନ, ଜାଡେଜା, ବୁମରା ତିନୋଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଆକାଶଦୀପ ନେଇଛନ୍ତି ଗୋଟିଏ ୱିକେଟ୍। ବାଂଲାଦେଶ ପ୍ରଥମ ଇନିଂସରେ 233 ରନ୍ କରିଥିବା ବେଳେ 285 ରନ୍ କରି ଇନିଂସ ଘୋଷଣା କରିଥିଲା ଭାରତୀୟ ଦଳ। ବର୍ଷାରେ ଭିଜିପାରେ ଦଶହରା। ଅକ୍ଟୋବର 6ରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ରହିଛି ସମ୍ଭାବନା। ଫଳରେ 4 ତାରିଖରୁ ରାଜ୍ୟରେ ବୃଦ୍ଧି ପାଇବ ବର୍ଷାର ପରିମାଣ। 4 ତାରିଖରୁ 10 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହେବ ବିକ୍ଷିପ୍ତ ବର୍ଷା। ହେଲେ ରାଜ୍ୟର କେଉଁ ଜିଲ୍ଲାରେ ଏହାର କେତେ ପ୍ରଭାବ ପଡ଼ିବ, ସେ ନେଇ ଆକଳନ ହୋଇନଥିବା କହିଛି ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।